ଏକଦମ ମାନେ ଏକଦମ ସେ ଯିଏ ଆସୁଛି ତ ସେ ଫିରି ଭାଗୁଛେ, ଆଉ ଦୁଇ ନମ୍ବର ଥର ନି ଆବାର ପାର୍କକେ।
ଆଜ୍ଞା, ଆପଣ ସେନ କୋଟି କୋଟି ଟଙ୍କା ଦେଇକରି ଖର୍ଚ୍ଚ କରିକିରି ଝାରସୁଗୁଡ଼ାର ଗୋଟେ ବୋଲି ପାର୍କ ସେ ଜାଗାରେ କରାଗଲା। ତ ଯେନ୍ କୋଟି କୋଟି ଖର୍ଚ୍ଚ କଲା, କାରଣ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ବାପର ଘରୁ ଆଣିଥିଲେ ଆଜ୍ଞା ପଇସା? ଭାବୁଛେ ଦେଖୁନ୍ ଆପଣ, ଯେନ୍ ଭଳି ଭାବରେ ଝାରସୁଗୁଡ଼ାରେ ଗୋଟେ ପାର୍କ ଥିଲା, ଇକୋ ପାର୍କ, ଯେନ୍ଟାକି ମାଳିମୁଣ୍ଡାରେ ଅବସ୍ଥିତ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଗୋଟେ ପାର୍କ ସବୁ ହେଲା। କିନ୍ତୁ ଯେନ୍ ଇକୋ ପାର୍କ ନେଇକରି ଝାରସୁଗୁଡ଼ାବାସୀ ଗୋଟେ ଉତ୍ସାହିତ ହେଇଥିଲେ କି ଝାରସୁଗୁଡ଼ାବାସୀ ଭାବୁଥିଲେ କି ଆମେ ଗୋଟେ ଭଲ ପାର୍କଟେ ପାଇଲୁ। କିନ୍ତୁ ଆଜି ଯେନ୍ ପରିବାର ନେଇକି ସେମାନେ ଭାବୁଥିଲେ କି ଆମେ ପରିବାରକେ ନେଇକି ଯିବୁ, ଇନ କିଛି ସମୟ ବିତାମୁ, ତାର ଆଜି ପୁରାପୁରି ଭାବରେ ଉଲ୍ଟା ତାର ହେଇସାରିଲାନ। ଯେନ୍ଟାକି ସେମାନେ ଏକ ତ ଫରେଷ୍ଟ ଡିପାର୍ଟମେଣ୍ଟ ନିଜର ଅଧୀନରେ ତାକୁ ରଖିଛେ, ବହୁତ ଭଲ କଥା। କିନ୍ତୁ ଏବେ ଯେନ୍ ପାର୍କର ଅବସ୍ଥା ଅଛେ, ଆପଣ ଦେଖୁଥିବେ ସେ ଜାଗାରେ ଗୋଟେ ଜଙ୍ଗଲ ସୃଷ୍ଟି ହେଇଗଲାନ। ସେ ଜଙ୍ଗଲ ତ ଜଙ୍ଗଲ ହେଲାନ, ଆପଣ ଦେଖୁଥିବେ ସେ ତାର କେନ୍ସି ପ୍ରକାର ସୁବିଧା ସେନ ନାଇଁନ। ଆଉ ସେନ ଅସାମାଜିକ ଯୁବକମାନେ ସେ ଜାଗାରେ ତାଙ୍କର ମଦ ମୋଦି ସବୁ ତାଙ୍କର ସେନ ପିଆପିଇ ଚାଲିଛେ, ଭିତରେ ବୋତଲ ପଡ଼ବାର ଆମେ ଦେଖିଛୁ। ତାର ସାଙ୍ଗେ ସାଙ୍ଗେ ଯେନ୍ ସେନ୍କେ ଯେନ୍ ଲୋକମାନେ ବି ଯାଉଛନ୍, ସେ ଜାଗାରେ ଆପଣ ଦେଖୁନ୍ କି ସେ ଜାଗାରେ ପାର୍କିଂର ସୁବିଧାର ଯେନ୍ ବ୍ୟବସ୍ଥା କରାହେଇଛେ, ପାର୍କିଂର ସୁବିଧା ତ କିଛି ନାଇଁନ, ଖାଲି ସେମାନେ ପଇସା ସେନ ଅସୁଲ କରାଯାଉଛେ ପାର୍କିଂ ଫି ନାଁରେ। ତ ସେ ଆପଣ କିଛି ଦିନ ଆଗରୁ ମୁଇଁ ନିଜେ ଯାଇଥିଲି, ସେ ଜାଗାରେ ଗୋଟେ ଭିଡ଼ିଓ ନେଇଥିଲି। ସେନ ମିଶନ ଶକ୍ତିର ଗୋଟେ କେଫେ ଥିଲା, ସେ କେଫେ ଆଗରୁ ବନ୍ଦ ହେଇଯାଇଥିଲା। ତା ପରବର୍ତ୍ତୀ ସମୟରେ ଏଇ ସବୁ ପୁରା ପାର୍କଟା ପୁରାପୁରି ଭାବରେ ସେନ ବର୍ବାଦ ହେଇଗଲାନ। ଆଉ ଏଟାକେ ଫରେଷ୍ଟ ଡିପାର୍ଟମେଣ୍ଟ ରଖିଛେ। ଆଜ୍ଞା, ଆପଣ ସେନ କୋଟି କୋଟି ଟଙ୍କା ଦେଇକରି ଖର୍ଚ୍ଚ କରିକିରି ଝାରସୁଗୁଡ଼ାର ଗୋଟେ ବୋଲି ପାର୍କ ସେ ଜାଗାରେ କରାଗଲା। ତ ଯେନ୍ କୋଟି କୋଟି ଖର୍ଚ୍ଚ କଲା, କାରଣ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ବାପର ଘରୁ ଆଣିଥିଲେ ଆଜ୍ଞା ପଇସା? ଝାରସୁଗୁଡ଼ା ଲୋକଙ୍କର ପଇସା, ଝାରସୁଗୁଡ଼ା ବାସୀଙ୍କର ଯେନ୍ ପଇସା ଯେନ୍ ଆପଣ ଟ୍ୟାକ୍ସ ପେ ଯେନ୍ ସେମାନେ କରୁଛନ୍, ସେ ଟ୍ୟାକ୍ସର ପଇସାରେ ଗୋଟେ ଗୋଟେ ଜିନିଷ କରାଯାଉଛେ। ତ ଆପଣ ଆସିବେ, ହରିଲୁଟ୍ କରିବା, ଭାଗିଦେବେ, ଆମେମାନେ ଦେଖୁଥିମୁ? ତ ଆମେମାନେ ତାକେ ବିଲକୁଲ ବରଦାସ୍ତ ନି କରୁ। ଆଉ ମୁଇଁ ଆପଣଙ୍କ ମାଧ୍ୟମରେ ତାଙ୍କେ ମାନେ ଚେତେଇ ଦଉଛେ, ଯଦି ଇ ଭିତରେ ଯଦି ସେ ପାର୍କକେ ସଫା କରିକି ଯଦି ଲୋକଙ୍କ ଲାଗି ଉପଯୁକ୍ତ ଯଦି ନି କଲେ ସେମାନେ, ମୁଇଁ କହୁଛେ ସେ ପାର୍କ ତାଲା ମାରିଦେବୁ। ଆଉ ଭବିଷ୍ୟତରେ ଫରେଷ୍ଟ ଡିପାର୍ଟମେଣ୍ଟ ବି ତାଲା ମାରବୁ। ସେମାନେ କରୁଛନ୍ କାଣା ଆଜ୍ଞା? ଅଧିକାରୀ ଗଦା ଗଦା ଲକ୍ଷାଧିକ ଟଙ୍କା ସେମାନେ ଦରମା ନଉଛନ୍, ଆଉ ତମେ ଲୋକଙ୍କ ସେବା ତମେ ଯୋଗାଇ ନି ଦେବ। ତମେ ଗୋଟେ ପାର୍କ କରାହେଇଛେ, ସେ ପାର୍କରେ ତମେ କରୁଛ କାଣା? ଲୋକ ବି ନାଇନ ସେ ଜାଗାରେ, ୱାର୍କର୍ସ ନାଇନ। ହେଁ, ତ ସେ ପାର୍କଟା କଲ କାଞ୍ଜି? ଖାଲି ହରିଲୁଟ୍ କରବା ଲାଗି ଗୋଟେ ଗୋଟେ ଆପଣ ସ୍କିମ୍, ଗୋଟେ ଗୋଟେ ସ୍କିମ୍ ଆନୁଛନ୍ କେ? ଅତ୍ୟନ୍ତ ନିନ୍ଦନୀୟ ଆଏ। ଆପଣ ତୁରନ୍ତ ସେ ପାର୍କକେ, ଫରେଷ୍ଟ ଡିପାର୍ଟମେଣ୍ଟକେ ଅନୁରୋଧ, ତୁରନ୍ତ ସେ ପାର୍କକେ ଆପଣ ଠିକ୍ କରୁନ୍, ନଚେତ ଆସନ୍ତା ଦିନ ମାନଙ୍କରେ ଆପଣଙ୍କର ଅଫିସରେ ବି ତାଲା ମାରିଦେବୁ।
ମୋର୍ ନାଁ ହଉଛେ ଯଶୋଦା ନାୟକ। ମୁଇଁ ମ୍ୟୁନିସିପାଲିଟି ଏରିଆ 12 ନମ୍ବର ୱାର୍ଡ଼ର ଜଣେ ସଭ୍ୟା।
ମ୍ୟାଡ଼ାମ୍, କାଣା କହିବାର୍ ଲାଗି ଚାହେଁବେ, ଯେନ୍ତା କି ଝାରସୁଗୁଡ଼ାରେ ଏକା ଗୋଟେ ବୋଲି ପାର୍କ ଥିଲା, ଇକୋ ପାର୍କ। ଏଇଟା ଆଗେ ବହୁତ ମାନେ ଲୋକମାନେ ଆସିକରି ବହୁତ ଦୂରୁ ଦୂରୁ ଦେଖିକରି ଯାଉଥିଲେ, ଲେକିନ୍ ଏଖେନ୍ ଏନ୍ତା ପଡ଼ି ରହିଛେ ଆଉ କିଛି ତାର ଡେଭଲପ୍ ନାଇଁ ହେବାର୍। ଏଟା ନେଇକରି କାଣା କହିବାର୍ ଲାଗି ଚାହେଁବେ?
ପହେଲା ତ କହିବି ଆଜ୍ଞା, ଦେଖ, ଆମର୍ ଇକୋ ପାର୍କଟା ଆମର୍ ମାଲିମୁଣ୍ଡାର ପୂର୍ବ ଦିଗ ଦି ଗୁଟେ ମାନେ ବହୁତ ବଡ଼ ଏରିଆ, ମାନେ 18 ଏକର କି 20 ଏକର ନେଇକରି ତ ଗୁଟେ ପାର୍କଟେ, କିନ୍ତୁ ତାର୍ ବାହାରେ ବି କିଛି ନି ହେଲେ ବି 45-60 ଏକରର ଜାଗା ଅଛି। ସେଠି ବି ଗଛ ଗୁଛା ଫରେଷ୍ଟ ଜଗେଇଛନ୍। ଆଉ ଆଗ କେତେ ଆରମ୍ଭ ତ କଲେ ଯେତେବେଲେ, ହେତ୍କି ବେଲେ ମାନେ 3 କୋଟି କି 4 କୋଟି ଟଙ୍କା ଦେଇକରି ସେଟା ମାନେ ବନେଇଦେଲେ। କିନ୍ତୁ ସେଥିର୍ ଆଗ ଯେତେବେଲେ ବନାଲେ, ସେତିବେଲେ ଗଭର୍ଣ୍ଣମେଣ୍ଟ ମାନେ ଫରେଷ୍ଟ ଡିପାର୍ଟ ଚଲଉଥିଲା, ଆଉ ଏତ୍କି ବେଲେ ଉପରନୁ ପଇସା ପତର ବି ଆସୁଥିଲା ଗଭର୍ଣ୍ଣମେଣ୍ଟନୁ। କିନ୍ତୁ ଏଖେନ୍ ତ ଆଉ ପଇସା ପତର ବି କିଛି ନି ଆଏବା। ଆଉ ଫରେଷ୍ଟ ଡିପାର୍ଟ ବି ଆମର୍ EDC member ମାନକେ ହ୍ୟାଣ୍ଡ ଓଭର କରିଦେଲେ। ମାନେ ଏଖେନ୍ ଆମେ EDC member ମାନେ ହିଁ ପାର୍କକେ ଚଲଉଛୁଁ। ହେଲେ ସେଥି ଟିକଟ କାଟୁଛୁଁ ଆଉ ଆମେ ଚଲାବାର୍ ଲାଗି ଚେଷ୍ଟା କରୁଛୁ। କିନ୍ତୁ ମାନେ ଆଗ ଯେନ୍ତା ଲୋକ୍ ଆସୁଥିଲେ, ପାର୍କରେ ଗୁଲାପ ଫୁଲ୍ ଥିଲା କି ସଫା ସୁତରା ହେଇକରି ଯେତ୍କି ଥିଲା, ସେତ୍କି ବେଲେ ଲୋକ୍ ବହୁତ ଦୂରନୁ ଆସୁଥିଲେ। ଆଉ ଏଖେନ୍ ମାନେ ଲୋକ୍ ବି ମାନେ ହେତ୍କି ବେଲେ 8ଟା 10ଟା ଲେବର୍ ବି ଥିଲେ। ଆଉ ଏଖେନ୍ ଆମର୍ ଟିକଟ୍ ନୁ, ଟିକଟ୍ ପଇସା ନୁ ମାନେ ତିନିଟା ଚାରିଟା ଲେବର୍ ରଖବାର୍ ଲାଗି ଆମେ ମାନେ ଅସମ୍ଭବ ଏ। ଯେନ୍ଟା କି ମାନେ ପାର୍କଟା ନି ଚଲବାର୍ ଏଖେନ୍। ଆଗ ସଫା ସୁତରା ଥିଲେ ଲୋକମାନେ ଆସୁଥିଲେ, କିନ୍ତୁ ଏଖେନ୍ ଆଉ ଲୋକ୍ ବି ହେତେ ନି ଆଏବାର୍। ଯିଏ ଆସିଲେ ଦେଖିକରି କାଣା ଅଛି କିଛି ନି ନ କହିକରି ଭାଗି ଦଉଛନ୍। ଆଉ ଆମେ ଚାର୍ ଛଅଟା ଲେବର୍ ବି ରଖବାର୍ ଲାଗି ଅସମ୍ଭବ ଆଉ ଅକ୍ଷମ। ଆଉ ସେ ମାନେ ଟିକଟ୍ ନୁ ଏନ୍ତା କି ମାନେ ଦେଖୁନ୍ ଯେ ଆମେ ପାର୍କର ଇଲେକ୍ଟ୍ରିକ୍ ବିଲ୍ ଦଉଛୁଁ, ତାପରେ ବାଦେ ଦୁଇଟା ଦୁଇଟା ଲେବର୍ ରଖିଛୁଁ ଝାଡ଼ୁ ମାରବାର୍ ଲାଗି, ପ୍ଲସ୍ ମଟର୍ ମୁଟରା ଇଦି ସେଦି ଚଲାବା ଦେଖବାର୍ ଲାଗି ରଖିଛୁଁ କହନ୍ ବେଲେ ସେଟା ଦୁଇ ଲୋକ୍ ତିନ୍ ଲୋକ୍ ସିକ୍ୟୁରିଟି ଗୁଟେ, ତିନିଟା ଲେବର୍ ରଖିଛୁ ବେଲେ ତିନିଟାକେ ଦେବାର୍ ଲାଗି ଆମକେ ତ ପଇସା ନି ପୁରବାର୍, ଫେର୍ ଆଉ ଅଧିକା ଲେବର୍ କେନୁ ରଖ୍ମୁ? ଆଉ ଖେଲବାର୍ ସାମାନଟା ବି ଆମେ କେତେଟା ଆଗ ଗୁଟେ କି ଦୁଇଟା ଥିଲେ, ସେଟା ଭଙ୍ଗେଇ ଭୁଙ୍ଗା କରି ଇଏ ହେଇଯାଇଥିଲାନ।
କିନ୍ତୁ ଆମେ ସେଟା ଏଖେନ୍ ସେଟା ବି ଲଗେଇଛୁଁ। ତାପରେ ମେନ୍ଟା ହଉଛେ ପାର୍କର ପାଣି ଅସୁବିଧା। ପାଣିଟା ମାନେ ମୁଟେ ନି ହେବାର୍ ହେନ୍ତା। ଲାଟ୍ରିନ୍ ବାଥରୁମ୍ କେତେବେଲେ ନି ଚଲବାର୍, କେତେବେଲେ ମାନେ ଗୁଟେ ଜଣେ ଆସୁଛେ ଯେ ସେଟା ପାଣି ପିଇବାର୍ ଲାଗି ବି ମାନେ ପାଣି ଟିକେ ବି ନି ମିଲବାର୍, ଅସୁବିଧା ହଉଛେ ସେନେ। ତାପରେ ସେ କାଫେ ଗୁଟେ ଦେଇଥିଲେ, କାଫେ ଗୁଟେ ବନାଲା ହେଇଛେ, ସେଟା ବି କାଫେକେ ସେ ମେମ୍ବର ମାନକେ ଦେଲେ ଯେ SHG member ମାନକେ, ସେମାନେ ଆଉ ନି ଚଲାବାର୍। ତ ସେଟା ବି ଆମକେ ଦେତେ, ଆମର୍ EDC member ମାନକେ ଦେତେ, ସେଟା ବି ଆମେ କି ଚଲାତୁ ହେଲେ ଭେଲ୍ ଲୋକ୍ ବାହାରୁ ଆଏତେ, ଖାନା ପିନା କରବାର୍ ଲାଗି ବି, ମौज ମସ୍ତି କରବାର୍ ଲାଗି ବି ଆଏତେ, ସେଟା ବି ଆଉ ହେଇ ନି ପାରବାର୍।
ବେଲେ ଆଗେ ଯେନ୍ତା ଭିଡ଼ ହଉଥିଲା ପାର୍କରେ?
ଏଖେନ୍ ମୁଟେ ନି ହେବାର୍ ଆଜ୍ଞା, ଏଖେନ୍ ମୁଟେ ନି ହେବାର୍। ଏକଦମ୍ ମାନେ ଏକଦମ୍ ସେ ଯିଏ ଆସୁଛେ ତ ସେ ଫିରି ଭାଗୁଛେ, ଆଉ ଦୁଇ ନମ୍ବର ଥର ନି ଆବାର୍ ପାର୍କକେ।
ବେଲେ ପାର୍କରେ ଏନ୍ତା କାଣା ବ୍ୟବସ୍ଥା କଲେ ଆଗ ଲେଖେ ପାର୍କଟା ହେଇପାରବା?
ମୋର୍ କହେବା ମାନେ ଆଗ ଏବେ ପହେଲା ତ ପାଣି, ପହେଲା ପାଣି ସୁବିଧା ହଉ। ଦୁଇ ନମ୍ବରରେ ମାନେ ଲେବର୍ ଲାଗି ପଇସା ଦଉଁ ଉପରନୁ ଯେ ଆମେ ଲେବର୍ ରଖିକରି ସେ ପାର୍କଟା ମାନେ ଫୁଲ୍ ଗଛ ଗୁଛା ଲଗେଇକରି ଆମେ ଶୋ କରମୁ, ସଫା ସୁତରା କରାବାର୍ ଲାଗି ଆମେ ଚେଷ୍ଟା କରମୁ। ଆଗ ଯେନ୍ତା ପାର୍କଟା ମାନେ ଆଗ ଯେନ୍ତା ନି ଥିଲା ବେଲେ ଅତି କମ୍ ଥି ମାଲିମୁଡ଼ାର ଲୋକ୍ ଧାନ୍ ଜଗେଇକରି, ଧାନ୍ ବୁନିକରି କି ତୁମର ରାଇସ୍ ବୁନିକରି ହେଲେ ଚଲଉଥିଲେ, କି ଗାଏ କିଛି ନି ହେଲେ ବି ଗାଏ ଗୋରୁ ତ ଚରଉଥିଲେ। କିନ୍ତୁ ଏଖେନ୍ ସେ ପାର୍କଟା ଭାଉରେ ବାଉଣ୍ଡ୍ରି କରିଦେଲା ଦ୍ୱାରା ସେଟା ବି ଗଲା, ପାର୍କ ବି ଗଲା, ମାନେ କେନ୍ସି ଦିନୁ ବି ଆଉ ମାଲିମୁଡ଼ା ଲୋକ୍ ଆଉ ଫ୍ୟାସିଲିଟି ନି ପାଏବାର୍। ସବୁ ଅସୁବିଧା ଥି ପଡ଼ି ଯାଉଛୁ ଆମେ।